ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ପରାଜୟ ପାଇଁ କେଉଁ ଦୁଇ ଖେଳାଳିଙ୍କୁ ଦାୟୀ କରିଛନ୍ତି ଆକାଶ ଚୋପ୍ରା, ଚାଲନ୍ତୁ ଏ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଲଗାତାର ଦୁଇଟି ଟି20 ବିଶ୍ୱକପ୍ ହାସଲ କଲା ଦଳ, ଟି20ରେ ମଧ୍ୟ ରାଜ କରୁଥିଲା, ତଥାପି ଏବେ ଜିତିବା ପାଇଁ ସଂଘର୍ଷ କରୁଛି। ଆୟାରଲାଣ୍ଡଠାରୁ ଦୁଇଟି ମ୍ୟାଚ୍ ହାରିବା ପରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି20 ମଧ୍ୟ ହାରି, ମାନେ ଭାରତ ହାରିଯାଇଛି। ତେବେ ଶ୍ରେୟସଙ୍କ ଅଧିନାୟକତ୍ୱରେ ଦଳ ପରାଜୟର ସ୍ୱାଦ ରଖିଥିବା ବେଳେ ବର୍ତ୍ତମାନ ପାଇଁ କରାଯାଉଛି ସମାଲୋଚନା। ଏହି ଅବସରରେ ଦୁଇ ଖେଳାଳିଙ୍କୁ ଦୋଷ ଦେବା ସହିତ ଭୁଲ ରହିଲା କେଉଁଠି, ଏ ସମ୍ପର୍କରେ ପ୍ରକାଶ କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ତଥା ଭାଷ୍ୟକାର ଆକାଶ ଚୋପ୍ରା। ତେବେ ଆକାଶ ଚୋପ୍ରା ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଭାରତର ପରାଜୟ ସମ୍ପର୍କରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଅର୍ଶଦୀପ ଏବଂ ରବି ବିଷ୍ଣୋଇଙ୍କୁ ଦଳର ପରାଜୟର କାରଣ ବୋଲି କହିଛନ୍ତି। ଏହି ଦୁଇ ଖେଳାଳି ଗୋଟିଏ ଲେଖାଏଁ ଓଭରରେ ବଡ଼ ରନ୍ ବ୍ୟୟ କରିବା ମହଙ୍ଗା ସାବ୍ୟସ୍ତ ହୋଇଥିଲା। ରବି ବିଷ୍ଣୋଇ 29 ଏବଂ ଅର୍ଶଦୀପଙ୍କ 27 ରନ୍ ଓଭର ଭାରତ ପରାଜୟର ବଡ଼ କାରଣ ବୋଲି ମଧ୍ୟ କୁହାଯାଇଛି। ସେ କହିଛନ୍ତି କି ତୁମେ 200 ଉପରେ ସ୍କୋର ବି କରିନାହଁ, ତଥାପି ଏଭଳି ସ୍କୋର ଦେବା ମହଙ୍ଗା ସାବ୍ୟସ୍ତ ହୋଇଛି। କାରଣ ଦୁଇ ଓଭରରେ କେବଳ 56 ରନ୍ ବ୍ୟୟ ହୋଇଛି, ମାନେ ସଂଗ୍ରହ ହୋଇଛି। ପୂର୍ବତନ ମାନେ ବ୍ୟୟ ହେଉଛି, ମାନେ ସେମାନେ ଦେଇଛନ୍ତି। ପୂର୍ବତନ କ୍ରିକେଟର ଆହୁରି ବିସ୍ତାର କରି କହିଛନ୍ତି ଯେ 16ତମ ଏବଂ 17ତମ ଓଭର ଗୁରୁତ୍ୱପୂର୍ଣ୍ଣ ଥିଲା। ଏକ ବଡ଼ କାହାଣୀ ଭିତରେ ସବୁବେଳେ ଏକ ଛୋଟ କାହାଣୀ ଲୁଚି ରହିଥାଏ। ଇଂଲଣ୍ଡ ଏହି ଦୁଇଟି ଓଭରରେ ମାତ୍ର 9 ରନ୍ ଦେଇଥିଲା ଏବଂ ଗୋଟିଏ ୱିକେଟ୍ ନେଇଥିଲା। ଅନ୍ୟପକ୍ଷରେ ଭାରତ 16ତମ 17ତମ ଓଭରରେ 39 ରନ୍ ଦେଇଥିଲା। ତେବେ ଯିଏ ଅଛନ୍ତି ବରୁଣ ଚକ୍ରବର୍ତ୍ତୀ 10 ରନ୍ ଦେଇଥିଲେ, କିନ୍ତୁ ତାପରେ ରବି ଦୁଇଟି ନୋ ବଲ୍ ସହିତ 29 ରନ୍ ମଧ୍ୟ ଦେଇଥିଲେ। ତ ଦର୍ଶକ ବନ୍ଧୁ, ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।